ତ hello friends, welcome to my channel Ranjan Sambalpuri. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦୁଇଟା ଅପଡ଼େଟ୍ କହିବି ଡିଡି ଫ୍ରି ଡିସ୍ର ବିଷୟରେ। ତ ଆଜି ଦୁଇଟା ଅପଡ଼େଟ୍ ଅଛି ଡିଡି ଫ୍ରି ଡିସ୍ର ବିଷୟରେ। ତ ଡିଡି ଫ୍ରି ଡିସ୍ରେ ଭାଗ ନେଉଛନ୍ତି ବହୁତ ଚ୍ୟାନେଲ୍ ନେଇ ସାରିଥିବେ ଆଜି। ଆଜି ଇ ଅକ୍ସନ୍ ଥିଲା 9 ତାରିଖ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ତ ସେଇଥିରୁ ଇସାରା ଟିଭି ବି ଭାଗ ନେଇଥିଲା। ତ ଭାଗ ନେବା ପୂର୍ବରୁ ଇସାରା ଟିଭି ତାର ଆପ୍ଲିକେସନରେ ପ୍ରୋମୋ ବି ଦେଖେଇଥିଲା। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପିକ୍ଚର। ଇସାରା ଟିଭିର ପ୍ରୋମୋ ବି ଷ୍ଟାର୍ଟ ହେଇଗଲାନ। ତ ଇସାରା ଟିଭି ଡିଡି ଫ୍ରି ଡିସ୍ରେ ଲଞ୍ଚ ହେବା ପୂର୍ବରୁ ବି ତାର ପ୍ରୋମୋ ବି ଷ୍ଟାର୍ଟ କରିଦେଲା ଇ ଅକ୍ସନରେ ଷ୍ଟାର୍ଟ ହେବା ପୂର୍ବରୁ। ତ ସେ ପ୍ରୋମୋରେ କୁହାଯାଇଛି ଯେ ଇସାରା ଟିଭି ଯେଉଁ ହିନ୍ଦୀ ଧାରାବାହିକ ଚ୍ୟାନେଲ୍, ତ ସେଇଟା 16 ଅଗଷ୍ଟରୁ ଲଞ୍ଚ ହେବ ଡିଡି ଫ୍ରି ଡିସ୍ରେ ଯେମିତି ହେଲେ। ତ ସେଇ ଚ୍ୟାନେଲ୍ କମ୍ପାନୀ ସେଇ ଚ୍ୟାନେଲ୍କୁ ଲଞ୍ଚ କରିବାକୁ ଲାଗିଯାଉଛି ପୁରା, ତାର ସବୁ ରେଡ଼ି ବି କରିଲାଣି। ଯେତେ ଖର୍ଚ୍ଚ ହେଲେ ବି ସେ ଚ୍ୟାନେଲ୍କୁ ଡିଡି ଫ୍ରି ଡିସ୍ରେ ଲଞ୍ଚ କରିବାକୁ ଚାହୁଁଛି। ମନେକର 10 କରୋଡ଼ ଯଦି ଡିଡି ଫ୍ରି ଡିସ୍ରେ ଲଞ୍ଚ ହେବା ଅଛି, କିନ୍ତୁ ସେ 13-14 କରୋଡ଼ ବି ଦେଇପାରେ ସେଇ ଲଞ୍ଚ ହେବା ପାଇଁ ଏଇଠି, ଏମିତି କୁହାଯାଉଛି ଫ୍ରେଣ୍ଡସ୍। ତ ଏଇ ଇସାରା ଟିଭି ଚ୍ୟାନେଲ୍ ଅଛି ନା, ସେ ଯେମିତି ହେଲେ 16 ଅଗଷ୍ଟ ଡିଡି ଫ୍ରି ଡିସ୍ରେ ଚ୍ୟାନେଲ୍କୁ ଲଞ୍ଚ କରିବାକୁ ଚାହୁଁଛି। ଯେମିତି ହେଲେ ସେ ଏ ଚ୍ୟାନେଲ୍କୁ ଡିଡି ଫ୍ରି ଡିସ୍ରେ 16 ଅଗଷ୍ଟରେ ଲଞ୍ଚ କରିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଇସାରା ଟିଭି ଆପଣମାନଙ୍କ ଟିଭିରେ ବହୁତ ଜଲ୍ଦି ଆସୁଛି। ଜଲ୍ଦି ମାନେ ମୁଁ ଆପଣମାନଙ୍କୁ ଡେଟ୍ କନଫର୍ମ କରିଦେଇଛି, 16 ଅଗଷ୍ଟ ଯେମିତି ହେଲେ ଇସାରା ଟିଭି ଲଞ୍ଚ ହେଇଯିବ ଫ୍ରେଣ୍ଡସ୍। ତ ଆଉ ଗୋଟେ ଅପଡ଼େଟ୍ ଅଛି ଫ୍ରେଣ୍ଡ ଡିଡି ଫ୍ରି ଡିସ୍ର ବିଷୟରେ, ସେକେଣ୍ଡ ଅପଡ଼େଟ୍ଟି। ଚାଲନ୍ତୁ, ସେଇ ଅପଡ଼େଟ୍ ପାଖକୁ ବି ଆଖି ମୁନ୍ଦେଇକି ଦେଖିବା, ମୁନ୍ଦେଇକି ନା ଆଖି ଦେଖିବା ପୁରା। ତ ଫ୍ରେଣ୍ଡସ୍, ଯାହା ଚ୍ୟାନେଲ୍ ନାଁ ହେଉଛି ଫିଲ୍ମଚି। ହଁ ଫ୍ରେଣ୍ଡସ୍, ସେ ଫିଲ୍ମଚି ଚ୍ୟାନେଲ୍ର ତାର ଆଜି ବଦଳି ଯାଇଛି, ତାର ଲୋଗୋ ଚେଞ୍ଜ ହେଇଯାଇଛି, ତାର ଜିପିଜି ଚେଞ୍ଜ ହେଇଯାଇଛି। ସେଇ ଫିଲ୍ମଚି ଚ୍ୟାନେଲ୍ ଏୟାରଟେଲ୍ ଡିଜିଟାଲ ଟିଭିରେ ବି ହେଇଥିଲା, ଡିସ୍ ଟିଭିରେ ବି ହେଇଥିଲା, କିନ୍ତୁ ଡିଡି ଫ୍ରି ଡିସ୍ରେ ଆଜି ହେଇଯାଇଛି ଫ୍ରେଣ୍ଡସ୍। ତାର ଲୋଗୋ ଜିପିଜି ଚେଞ୍ଜ, ତାର ନୂଆ ନାମ ହେଇଯାଇଛି ଫିଲ୍ମଚିନୁ ଫିଲ୍ମଚି ଭୋଜପୁରୀ। ହଁ ଫ୍ରେଣ୍ଡସ୍, ଏଇଟା ଭୋଜପୁରୀ ଲାଙ୍ଗୁଏଜର ଚ୍ୟାନେଲ୍। ଭୋଜପୁରୀ ଫିଲ୍ମ ଏଥିରେ ଦେଖିବାକୁ ମିଳିବେ ଆପଣମାନଙ୍କୁ, ମିଳୁଥିବେ ଏ ଫିଲ୍ମରେ। ଏଇଟା ଗୋଟେ ଭୋଜପୁରୀ ଚ୍ୟାନେଲ୍, ଭୋଜପୁରୀ ମୁଭିର। ତ ଏଇ ଚ୍ୟାନେଲ୍କୁ ଆପଣମାନେ dish TV, Airtel digital TV, DD free ଡିସ୍ରେ ଆଜିଠାରୁ ଟାଟା ସ୍କାଇରେ ଦେଖିବାକୁ ପାଇପାରିବେ। ଓ ଆପଣମାନେ ଭିଡ଼ିଓକନ୍ D2H ଓ ସନ୍ ଡାଇରେକ୍ଟରେ ଏଇ ଚ୍ୟାନେଲ୍କୁ ଆପଣମାନେ ଟିକେ ବି ଦେଖିପାରିବେ ନାହିଁ। ଖୁବ୍ ଶୀଘ୍ର ଏ ଚ୍ୟାନେଲ୍ ଯଦି ଭିଡ଼ିଓକନ୍ D2H, ସନ୍ ଡାଇରେକ୍ଟରେ ଲଞ୍ଚ ହେବ ନା, ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ସିଓର ଦେଇଦେବି। ଏବେ ଆପଣମାନଙ୍କୁ ଖାଲି ଅପେକ୍ଷା କରିବାକୁ ଅଛି। ତ ଦେଖନ୍ତୁ, ଫିଲ୍ମଚି ଚ୍ୟାନେଲରୁ ଫିଲ୍ମଚି ଭୋଜପୁରୀ ହେଇଯାଇଛି ଚ୍ୟାନେଲ୍। ଆଜିଠାରୁ ଡିଡି ଫ୍ରି ଡିସ୍ରେ ଦେଖିବାକୁ ମିଳୁଛି। ଆପଣମାନେ ଏବେ ବି ଏ ଚ୍ୟାନେଲକୁ ଏନ୍ଜୟମେଣ୍ଟ କରିପାରନ୍ତି। ତ ଏଇଟା ଥିଲା ଖାସ୍ ଡିଡି ଫ୍ରି ଡିସ୍ର କିଛି ଛୋଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଲା ହେଲେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ନୋଟିଫିକେସନ୍ରେ ପ୍ରେସ୍ କର, କାହିଁକିନା ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ। ତ ମୁଁ ଏଇଟା କହିବା ପାସରି ଦେଇଥିଲି, ସରି।